ବାହାନଗା ଟ୍ରେନ୍ ଟ୍ରାଜେଡିର ପୁନରାବୃତ୍ତି। ହୋଇସାରିଥିଲା ସବୁ ଷଡ଼ଯନ୍ତ୍ର, ହେଲେ ଶେଷ ମୁହୂର୍ତ୍ତରେ ପଣ୍ଡ ମାରିଲା ଯୋଜନା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଘଟିଯାଇଥିବା ବାହାନଗା ରେଳ ଦୁର୍ଘଟଣାକୁ କିଏ ଅବା ଭୁଲିଯିବ? ଏକ ଲୋମଟାଙ୍କୁରା ଓ ଛାତିକୁ ଥରେଇ ଦେବା ଭଳି ଘଟଣା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିଲା। କେହି କିଛି ବୁଝିବା ଆଗରୁ ହଠାତ୍ ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍, ଯେଉଁଥିପାଇଁ ଚାଲିଯାଇଥିଲା 293 ଜଣଙ୍କ ଜୀବନ। ଆଜି ବି କଟକ ବଡ଼ ମେଡିକାଲରେ 28 ଜଣଙ୍କ ଶବ ପଡ଼ି ରହିଛି, ଯାହାର କୌଣସି ପତ୍ତା ମିଳିପାରିନାହିଁ। ଏହି ଘଟଣା ଏବେ ମନରୁ ନଯାଉଣୁ ଆଉ ଗୋଟିଏ ବଡ଼ ରେଳ ଦୁର୍ଘଟଣା ଘଟିବାରୁ ବର୍ତ୍ତି ଯାଇଛି, କାରଣ ବଡ଼ ଦୁର୍ଘଟଣାର ଶିକାର ହୋଇଥାନ୍ତା ବନ୍ଦେ ଭାରତ ଏକ୍ସପ୍ରେସ୍। ରାଜସ୍ଥାନ ଚିତ୍ତୋରଗଡ଼ ଜିଲ୍ଲାରେ ଏଭଳି ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିବା ସମସ୍ତେ ଦେଖିଥାନ୍ତେ, ହେଲେ ଲୋକ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଅଳ୍ପକେ ରକ୍ଷା ପାଇଗଲେ। ବନ୍ଦେ ଭାରତ ଏକ୍ସପ୍ରେସକୁ ଦୁର୍ଘଟଣା କରାଇବା ପାଇଁ ରେଳ ଟ୍ରାକ୍ ଉପରେ ରଖାଯାଇଥିଲା ଟେକା ପଥର ଓ ଲୁହାର, ଯାହାକୁ ଦେଖିବା ପରେ ତୁରନ୍ତ ବ୍ରେକ୍ ମାରିଥିଲେ ଲୋକ ପାଇଲଟ୍। କିଛି ଅସାମାଜିକ ଲୋକ ଏଭଳି କରିଥିବା କୁହାଯାଉଛି। ଏହାକୁ ଦେଖିବା ପରେ ଲୋକ ପାଇଲଟ୍ ତୁରନ୍ତ ଉଚ୍ଚ ପଦାଧିକାରୀଙ୍କୁ ସୂଚିତ କରାଇଥିଲେ। ପରେ ରେଳ ପୋଲିସ ଓ ରେଳ ସୁରକ୍ଷାକର୍ମୀ ଘଟଣାରେ ପହଞ୍ଚି ଏହାର ନିରୀକ୍ଷଣ କରିଥିଲେ। ତେବେ ଏଭଳି କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। କହି ରଖିବୁ କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 24ରେ ଏହି ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କ ମତ କ'ଣ? ରେଳ ଧାରଣା ଉପରେ ଏଭଳି ଗୋଡ଼ି ପଥର ଓ ଲୁହା ରଡ୍ ରଖିବା କେତେ ଦୂର ଠିକ୍, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today live.